ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତମ। ଆଜି ପୁଣି ନେଇ ଆସିଛି ଆପଣଙ୍କ ପାଇଁ ପୂର୍ବରୁ ଯେଉଁ କାହାଣୀଟି ଛାଡ଼ିଥିଲି, ପ୍ରଥମ ପ୍ରେମର ଶେଷ ରାତି, ଭାଗ 16। ତ ଆଜି କ'ଣ ହେଉଛି ଏଇ କାହାଣୀରେ, ଚାଲନ୍ତୁ ଜାଣିବା। କାରଣ ଆପଣ ଯେତେ ଯେତେ ଆଗକୁ ଏଇ କାହାଣୀଟି ଶୁଣିବେ, ଆପଣଙ୍କୁ ସେତେ ସେତେ ମାନେ ବୁଝିପାରିବେ ଯେ ପ୍ରେମ କ'ଣ, ଆକ୍ଚୁଆଲ୍ ପ୍ରେମଟା କ'ଣ, ଆପଣ ଏହି କାହାଣୀରୁ ହିଁ ଜାଣିପାରିବେ। ଚାଲନ୍ତୁ ଶୁଣିବା ଆଜି କ'ଣ ସବୁ ହେଇଯାଇଛି। ପୂର୍ବ ଅଧ୍ୟାୟରେ ପଢ଼ିଥିଲି ଯେ କି ଆପଣ ନିଜେ ପଢ଼ିପାରିବେ, ନହେଲେ ଶୁଣିପାରିବେ। ପୂର୍ବ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ପ୍ରେରଣା ତା ବୋଉକୁ ଚେତନ ବିଷୟରେ କିଛି ଅବଗତ କରାଇଛି, କିନ୍ତୁ ବୋଉଠାରୁ ଯେତେବେଳେ ଚେତନଙ୍କ ବାପାଙ୍କ ପ୍ରତିକ୍ରିୟା ଶୁଣି ସାରିଲା ପରେ ସେ ଟିକେ ଚିନ୍ତିତ ତାର ପ୍ରେମକୁ ନେଇକରି। ଚାଲନ୍ତୁ ଜାଣିବା ଆଗକୁ ସବୁ କ'ଣ ହେଉଛି। ରାତି ପ୍ରାୟ 10ଟା। ଚେତନଙ୍କ ଫୋନ୍ ଆସିନଥିବାରୁ ମୁଁ ତାଙ୍କୁ ଅପେକ୍ଷା କରି ନପାରି କଲ୍ କଲି। କେତେ ସମୟ ମୁଁ ବି ଅପେକ୍ଷା କରିଥାନ୍ତି ତାଙ୍କ ପାଇଁ। ମୋ ମନରେ ଉଙ୍କି ମାରୁଥିବା ପ୍ରଶ୍ନ ମୋତେ ଯେମିତି ବ୍ୟତିବ୍ୟସ୍ତ କରି ପକାଇଥିଲା। ନିଜକୁ ଅଟକାଇ ପାରିଲି ନାହିଁ ତାଙ୍କ ଫୋନ୍ କରିବା ପାଇଁ। ଫୋନ୍ ବି ରିଙ୍ଗ ହେଲା, ନା ସେ ଫୋନ୍ ଉଠେଇଲେ ନା ସେ କାଟିଲେ। କିଛି ଉତ୍ତର ତାଙ୍କ ପାଖରୁ ନ ମିଳୁଥିବାରୁ ପୁନର୍ବାର ଚେଷ୍ଟାରେ ମୁଁ ଚାରିଥର କଲି। ଚାରିଥରର ଚେଷ୍ଟା ପରେ ସେ ଫୋନ୍ ଉଠାଉ ଉଠା କହିଲେ, ଆରେ ପ୍ରେରଣା, କ'ଣ ହେଲା ଯେ ତୁମେ ବାର ବାର ଫୋନ୍ କରୁଥିଲ? ମୁଁ ବାଥରୁମ୍ରେ ଥିଲି, କେମିତି ଆସିଥାନ୍ତି ତମେ କହିଲ? ଦେଖୁ ଦେଖୁ ଫୋନ୍ ତୁମର ପୁନର୍ବାର ଆସିଗଲା। ଟିକେ ହସିକରି କହିଲେ, କ'ଣ ମୋତେ ମିସ୍ କରୁଥିଲ କି? ସେଥିପାଇଁ ଫୋନ୍ ଉପରେ ଫୋନ୍? କଥା କ'ଣ? କିଛି ନାହିଁ, ଏମିତି ଫୋନ୍ କରିଥିଲି। ତମେ କ'ଣ କରୁଛ? କେତେବେଳେ ଆସିଲ ଅଫିସରୁ? ମୁଁ ତାଙ୍କୁ କେମିତି କହିବି ହଁ ମୁଁ ତୁମକୁ କେତେ ମିସ୍ କରୁଛି ତମେ ଜାଣିନ। ଯେତେ ଜୋସ୍ରେ ପଚାରିବି ବୋଲି ଫୋନ୍ କରିଥିଲି, ତାଙ୍କର ସେଇ ଧୀର କଥା ଯେମିତି ମୋତେ ମହମ ପରି ତରଳ କରେଇଦେଲା। ସାହସ ହେଲା ନାହିଁ ଅଚାନକ ତାଙ୍କୁ କିଛି ପଚାରିବା ପାଇଁ। କେବଳ ଅପେକ୍ଷା ଥିଲା ତାଙ୍କ ପାଟିରୁ ଶୁଣିବା ପାଇଁ। ଗୋଟିଏ ଘଣ୍ଟା ହେଲାଣି ଆସି, ଏବେ ବାଥରୁମ୍ ଯାଇଥିଲି। ଘର ସହ କଥା ହଉ ହଉ ଟିକେ ବିଳମ୍ବ ହେଇଗଲା। ଆଚ୍ଛା କହିଲ, ତମ ବାପା କହିଥିଲେ କି ଆମେ ଦୁଇ ଜଣ କଥା ହେଉଛେ? ହଁ, କହିଥିଲେ। ତମେ କହିନଥିଲ କି? ଏଥିରେ କ'ଣ ଅଛି? ଘରେ କିଛି କହୁଥିଲେ କି? ଖରାପ ଭାବିଲେ କି? କିଛି ଅସୁବିଧା ଅଛି କି? ତମେ ଜଣେଇ ନଥିଲ କି? ବାପରେ ବାପ, ଏତେ ପ୍ରଶ୍ନ ଏକା ସହ। କିଛି ନାହିଁ, ଏମିତି ବାପା ପଚାରିଲେ ମୋତେ। କହିଲେ ଜାତକ ମିଶିଯାଇଛି, ଦେଖି ସାରିଲା ପରେ କିଛି ନିଷ୍ପତ୍ତି ନେବେ। ତମେ ଏତେ କିଛି ଭାବ ନାହିଁ, ସବୁ କିଛି ଠିକ୍ ହେବ। ମୋତେ ଭୋକ ଜୋରସେ ଲାଗିଲାଣି, ମୁଁ ଟିକେ ଖାଇଦେଇ ଆସୁଛି। ଅମିୟ ବି ମୋ ଅପେକ୍ଷାରେ ବସିଛି। ଆମେ ପରେ କଥା ହେବା, କ'ଣ କହୁଛ? ହଁ, ତମେ ଖାଇଦିଅ, ମୁଁ ରହୁଛି। ବାଏ ବାଏ ପ୍ରେରଣା। ତାଙ୍କର ସେଇ କଥା ଶୁଣି ମୁଁ ଏତେ ଖୁସି ଥିଲି, ଚାହିଁଲେ ବି ସେଇ ଖୁସିର ଭାଗିଦାର କରେଇ ପାରିନଥିଲି ତାଙ୍କୁ। ଏକତରଫା ଭଲ ପାଇବାରେ କ'ଣ କହିହେବ କିଛି ମନ କଥା? ଆମ ଭିତରେ ବନ୍ଧୁତାର ସମ୍ପର୍କ ଛଡ଼ା କିଛି ସମ୍ପର୍କ ଗଢ଼ି ନଥିଲା। ମୁଁ ତାଙ୍କୁ ବହୁତ ପୂର୍ବରୁ ମନ ଦେଇ ସାରିଥିଲି, କେବଳ ଅପେକ୍ଷା ତାଙ୍କର। ଦୁଇଥର କଥାରେ ଏତେ ଭଲ ପାଇ ସାରିଥିଲି ଯେ ଚାହିଁଲେ ମୁଁ ତାଙ୍କ ପାଇଁ ଜୀବନ ଦେଇଦେବି। ମୁଁ ତାଙ୍କ ପାଇଁ ପାଗଳ ଥିଲି। ଧୀରେ ଧୀରେ ଆମର କଥା ଦିନକୁ ଦିନ ବଢ଼ି ଚାଲିଲା। ଦେଖୁ ଦେଖୁ ଗୋଟିଏ ମାସ ଅତିକ୍ରମ କରିସାରିଲାଣି। ଆଜି ପାଇଁ ଏତିକି। କାଲି ପୁଣି ନେଇ ଆସିବି ଆପଣଙ୍କ ପାଇଁ ଆଜିଠାରୁ ଛାଡ଼ିଥିବା ଏହି କାହାଣୀଟି, ପ୍ରଥମ ପ୍ରେମର ଶେଷ ରାତି। ଯଦି ଏହି କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।